Hello everyone, welcome to my channel. ଆଜି ଆମେ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା। ଆମର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଭାଷାରେ କ୍ଲାସିକ୍ ଶବ୍ଦର ଅର୍ଥ ହେଉଛି କ୍ଲାନ୍ ଗ୍ରୁପ୍ ସବଡିଭିଜନ? ଅପସନ୍ ଗୁଡ଼ିକ ହେଉଛି ଜର୍ମାନ, ଲାଟିନ୍, ଫରାସୀ, ଇଂରାଜୀ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଲାଟିନ୍ ଭାଷାରେ। 2 ନମ୍ବର ପ୍ରଶ୍ନ, କେଉଁ ଶବ୍ଦରୁ କ୍ଲାସିସିଜିମ୍ ଶବ୍ଦର ସୃଷ୍ଟି? ଅପସନ୍ ଗୁଡ଼ିକ ହେଉଛି କ୍ଲାସିକସ୍, କ୍ଲାସ୍, କ୍ଲାସିକ୍, କ୍ଲାସିକ୍। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, କ୍ଲାସିକସ୍ ଶବ୍ଦରୁ କ୍ଲାସିସିଜିମ୍ ଶବ୍ଦର ସୃଷ୍ଟି। 3 ନମ୍ବର ପ୍ରଶ୍ନ, କିଏ ପ୍ରଥମେ ସ୍କ୍ରିପ୍ଟର କ୍ଲାସିକସ୍ ଶବ୍ଦରେ କ୍ଲାସିକ୍ର ବ୍ୟବହାର କରିଥିଲେ? ଗେଟେ, ଇଲିୟଡ, ଆଉଲୁସ୍ ଜେଲିୟସ୍, ହୋମର। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଆଉଲୁସ୍ ଜେଲିୟସ୍। 4 ନମ୍ବର ପ୍ରଶ୍ନ, ରୁଷର କେଉଁ ଶାସକଙ୍କ ସମୟରେ ମହାନ ସାହିତ୍ୟ କୃତି କ୍ଲାସିକ୍ ସାହିତ୍ୟର ମାନ୍ୟତା ପାଇଥିଲା? ଜାର, କାଥାରାଇନ୍, ଲେନିନ୍, ମାର୍କସ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, କାଥାରାଇନ୍। କାଥାରାଇନ୍ଙ୍କ ସମୟରେ ରୁଷର ମହାନ ସାହିତ୍ୟ କୃତିଗୁଡ଼ିକୁ କ୍ଲାସିକ୍ ସାହିତ୍ୟର ମାନ୍ୟତା ଦିଆଯାଉଥିଲା। 5 ନମ୍ବର ପ୍ରଶ୍ନ, କେଉଁ ଚେତନାର ବିରୋଧ ହେଉଛି କ୍ଲାସିକ୍ ଚେତନା? ଅପସନ୍ ଗୁଡ଼ିକ ରହିଛି ରୋମାଣ୍ଟିକ୍, ପ୍ରତୀକ, ଚିତ୍ରକଳ୍ପ, ଅସ୍ତିତ୍ୱବାଦ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ରୋମାଣ୍ଟିକ୍। ରୋମାଣ୍ଟିକ୍ ଚେତନାର ବିରୋଧ ହେଉଛି କ୍ଲାସିକ୍ ଚେତନା। 6 ନମ୍ବର ପ୍ରଶ୍ନ, କ୍ଲାସିକ୍ ସାହିତ୍ୟକୁ ନିମ୍ନୋକ୍ତ ମଧ୍ୟରୁ କେଉଁ ସାହିତ୍ୟ କୁହାଯାଏ? ଦୁର୍ବଳ ସାହିତ୍ୟ, ଲୋକପ୍ରିୟ ସାହିତ୍ୟ, ଉଚ୍ଚାଙ୍ଗ ସାହିତ୍ୟ ନା ମୋଡ଼ ପ୍ରବର୍ତ୍ତକ ସାହିତ୍ୟ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଉଚ୍ଚାଙ୍ଗ ସାହିତ୍ୟ। କ୍ଲାସିକ୍ ସାହିତ୍ୟକୁ ଉଚ୍ଚାଙ୍ଗ ସାହିତ୍ୟ ମଧ୍ୟ କୁହାଯାଏ। 7 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ହୋମରଙ୍କ ରଚିତ କ୍ଲାସିକ୍ କୃତି? ୱେଷ୍ଟଲ୍ୟାଣ୍ଡ, ପାରାଡାଇଜ୍ ଲଷ୍ଟ, ଓଡେସି, ୟୁଲିସେସ୍। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଓଡେସି। 8 ନମ୍ବର ପ୍ରଶ୍ନ, ହୋମର କେଉଁ ଭାଷାର କବି ଥିଲେ? ଅପସନ୍ ଗୁଡ଼ିକ ହେଉଛି ଇଂରାଜୀ, ଲାଟିନ୍, ଇଟାଲୀ, ଗ୍ରୀକ୍। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଗ୍ରୀକ୍ ଭାଷାର କବି ଥିଲେ। 9 ନମ୍ବର ପ୍ରଶ୍ନ, ପ୍ରସିଦ୍ଧ ମହାକାବ୍ୟ ଇଲିଆଡର ରଚୟିତା କିଏ? ହୋମର, ଆରିଷ୍ଟୋଟଲ, ଦାନ୍ତେ, ରୁସୋ। ପ୍ରସିଦ୍ଧ ମହାକାବ୍ୟ ଇଲିଆଡର ରଚୟିତା କିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ହୋମର। 10 ନମ୍ବର ପ୍ରଶ୍ନ, କେଉଁ ସ୍ରଷ୍ଟାଙ୍କୁ କ୍ଲାସିକ୍ ସାହିତ୍ୟର ପ୍ରଥମ ପ୍ରବର୍ତ୍ତକ ଭାବରେ ଗ୍ରହଣ କରାଯାଏ? ଅପସନ୍ ଗୁଡ଼ିକ ହେଉଛି ଦାନ୍ତେ, ରୁସୋ, ହୋମର, ଗେଟେ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ହୋମର। ହୋମରକୁ କ୍ଲାସିକ୍ ସାହିତ୍ୟର ପ୍ରଥମ ପ୍ରବର୍ତ୍ତକ ଭାବରେ ଗ୍ରହଣ କରାଯାଏ। 11 ନମ୍ବର ପ୍ରଶ୍ନ, ଲିରିକାଲ ବାଲାଡ କେଉଁ ମସିହାରେ ପ୍ରକାଶ ପାଇଥିଲା? 1799, 1798, 1295, 1800। ଲିରିକାଲ ବାଲାଡ୍ସ ପୁସ୍ତକଟି 1798 ମସିହାରେ ପ୍ରକାଶ ପାଇଥିଲା। ୱାର୍ଡସୱାର୍ଥ ଏବଂ କଲେରିଜଙ୍କ ମିଳିତ ଉଦ୍ୟମରେ କେଉଁ ପୁସ୍ତକଟି ରଚିତ ହୋଇଥିଲା? ଅପସନ୍ ଗୁଡ଼ିକ ରହିଛି Republic, Divine Comedy, Lyrical Ballad, Paradise Lost. Wordsworth ଏବଂ କଲେରିଜଙ୍କ ମିଳିତ ଉଦ୍ୟମରେ ଲିରିକାଲ ବାଲାଡ ପୁସ୍ତକଟି ପ୍ରକାଶ ପାଇଥିଲା। ରିପବ୍ଲିକ ପୁସ୍ତକର ରଚୟିତା ହେଉଛନ୍ତି ପ୍ଲାଟୋ, ଡିଭାଇନ୍ କମେଡିର ରଚୟିତା ହେଉଛନ୍ତି ଦାନ୍ତେ ଏବଂ ପାରାଡାଇଜ୍ ଲଷ୍ଟର ରଚୟିତା ହେଉଛନ୍ତି ମିଲ୍ଟନ।
ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଲିରିକାଲ ବାଲାଡ। 13 ନମ୍ବର ପ୍ରଶ୍ନ, ଦ ପୋଏଟ୍ରିକ୍ ଗ୍ରନ୍ଥର ସ୍ରଷ୍ଟା କିଏ? Dante, Aristotle, Milton, Homer. The Poetic ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ଆରିଷ୍ଟୋଟଲ। 14 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି କ୍ଲାସିକ୍ ସାହିତ୍ୟର ପର୍ଯ୍ୟାୟଭୁକ୍ତ ନୁହେଁ? ଶ୍ରେଷ୍ଠ କୃତି, ଉଚ୍ଚାଙ୍ଗ ସାହିତ୍ୟ, ପ୍ରାଚୀନତାର ଅନୁକୃତି, ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ। ଏଗୁଡ଼ିକ ମଧ୍ୟରୁ କେଉଁଟି କ୍ଲାସିକ୍ ସାହିତ୍ୟର ପର୍ଯ୍ୟାୟଭୁକ୍ତ ନୁହେଁ? ଏହାର ସଠିକ୍ ଉତ୍ତରଟି ହେବ ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ। କ୍ଲାସିକ୍ ସାହିତ୍ୟକୁ ଶ୍ରେଷ୍ଠ କୃତି ମଧ୍ୟ କୁହାଯାଏ, ଉଚ୍ଚାଙ୍ଗ ସାହିତ୍ୟ କୁହାଯାଏ ଏବଂ ପ୍ରାଚୀନତାର ଅନୁକୃତି ମଧ୍ୟ କୁହାଯାଏ। କିନ୍ତୁ ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହେଉଛି ରୋମାଣ୍ଟିକ୍ ସାହିତ୍ୟର ଏକ ଲକ୍ଷଣ ବା ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହେଉଛି ରୋମାଣ୍ଟିକ୍ ସାହିତ୍ୟର ଏକ ପର୍ଯ୍ୟାୟଭୁକ୍ତ। 15 ନମ୍ବର ପ୍ରଶ୍ନ, ଦ ରିପବ୍ଲିକ୍ ଗ୍ରନ୍ଥର ସ୍ରଷ୍ଟା କିଏ? ଏନିଡ୍, ଇଲିୟଡ, ପ୍ଲାଟୋ, ମିଲ୍ଟନ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ପ୍ଲାଟୋ। ପ୍ଲାଟୋ ହେଉଛନ୍ତି ଦ ରିପବ୍ଲିକ୍ ଗ୍ରନ୍ଥର ସ୍ରଷ୍ଟା। ବାୟୋଗ୍ରାଫିକ୍ ଲିଟେରାରୀ ପୁସ୍ତକଟିର ସ୍ରଷ୍ଟା କିଏ? ବାଇରନ୍, ସେଲି, କିଟ୍ସ, କଲେରିଜ। 16 ନମ୍ବର ପ୍ରଶ୍ନ, ବାୟୋଗ୍ରାଫିକ୍ ଲିଟେରାରୀ ପୁସ୍ତକର ରଚୟିତା ହେଉଛନ୍ତି ଅପସନ୍ ଡି, କଲେରିଜ। 17 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁ କବିତାରେ କ୍ଲାସିକ୍ ଚେତନାର ପ୍ରତିଫଳନ ଲକ୍ଷ୍ୟ କରାଯାଇପାରେ? ଧର୍ମପଦ, କୋଣାର୍କ, କାଳିଜାଇ, ଋଷିପ୍ରାଣୀ ଦେବାବତରଣ। ଏଥିମଧ୍ୟରୁ କେଉଁ କବିତାରେ କ୍ଲାସିକ୍ ଚେତନାର ପ୍ରତିଫଳନ ଲକ୍ଷ୍ୟ କରାଯାଇପାରେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ମଧୁସୂଦନ ରାଓଙ୍କ ଋଷିପ୍ରାଣୀ ଦେବାବତରଣ କବିତାଟି କ୍ଲାସିକ୍ ଚେତନାର ଏକ ଉଦାହରଣ। 18 ନମ୍ବର ପ୍ରଶ୍ନ, ରାଧାନାଥଙ୍କ ମହାଯାତ୍ରାରେ କେଉଁ ଦୃଷ୍ଟିଭଙ୍ଗୀର ପ୍ରତିଫଳନ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ରହିଛି ରୋମାଣ୍ଟିକ୍, କ୍ଲାସିକ୍, ବାସ୍ତବବାଦୀ ନା ସ୍ଥିତିବାଦ। ରାଧାନାଥ ରାୟଙ୍କ ମହାଯାତ୍ରାରେ କ୍ଲାସିକ୍ ଦୃଷ୍ଟିଭଙ୍ଗୀର ପ୍ରତିଫଳନ ଦେଖିବାକୁ ମିଳେ। ତେଣୁ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁ ଶବ୍ଦଟି ରୋମାଣ୍ଟିସିଜିମ୍ ପାଇଁ ପ୍ରଯୁଜ୍ୟ ନୁହେଁ? କଳ୍ପନାତ୍ମକ, ଆବେଗାତ୍ମକ, ରହସ୍ୟଧର୍ମୀ ନା ଉତ୍କୃଷ୍ଟ ବୌଦ୍ଧିକ। ଏଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ରୋମାଣ୍ଟିସିଜିମ୍ ପାଇଁ ପ୍ରଯୁଜ୍ୟ ନୁହେଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଉତ୍କୃଷ୍ଟ ବୌଦ୍ଧିକ। ଏହା କ୍ଲାସିସିଜିମ୍ ପାଇଁ ପ୍ରଯୁଜ୍ୟ। ଏ ତିନୋଟି ହେଲା ରୋମାଣ୍ଟିସିଜିମ୍ ପାଇଁ ପ୍ରଯୁଜ୍ୟ। 20 ନମ୍ବର ପ୍ରଶ୍ନ, କେଉଁ ଶବ୍ଦରୁ ରୋମାଣ୍ଟିକ୍ ଶବ୍ଦର ସୃଷ୍ଟି? ଅପସନ୍ ଗୁଡ଼ିକ ହେଉଛି ରୋମାନ, ରୋମାଞ୍ଚ, ପ୍ରେମ, ରୋମାନ୍ସ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ରୋମାନ୍ସ ଶବ୍ଦରୁ ରୋମାଣ୍ଟିକ୍ ଶବ୍ଦର ସୃଷ୍ଟି। 21 ନମ୍ବର ପ୍ରଶ୍ନ, କେଉଁ ସ୍ଥାନରୁ ରୋମାଣ୍ଟିସିଜିମ୍ର ଉତ୍ପତ୍ତି ହୋଇଥିଲା? England, German, France, Italy. ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଫ୍ରାନ୍ସ। 22 ନମ୍ବର ପ୍ରଶ୍ନ, ସାହିତ୍ୟରେ ପ୍ରଥମେ କିଏ ଓ କେବେ ରୋମାଣ୍ଟିକ୍ ଶବ୍ଦ ବ୍ୟବହାର କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ଫ୍ରେଡେରିକ୍ ସ୍ନେଗେଲ 1797 ମସିହା, ହୋମର 1796 ମସିହା, ଦାନ୍ତେ 1795 ମସିହା, ବାଲଜାକ୍ ପ୍ଲେବୟ 1791 ମସିହା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଫ୍ରେଡରିକ୍ ସ୍ନେଗେଲ 1797 ମସିହାରେ ପ୍ରଥମେ ସାହିତ୍ୟରେ ରୋମାଣ୍ଟିକ୍ ଶବ୍ଦଟିକୁ ବ୍ୟବହାର କରିଥିଲେ। 23 ନମ୍ବର ପ୍ରଶ୍ନ, କେଉଁ କବିତା ଗ୍ରନ୍ଥକୁ ରୋମାଣ୍ଟିକ୍ ଚେତନାର ଆଦ୍ୟ ସ୍ଫୁରଣ ବୋଲି କୁହାଯାଏ? Lyrical Ballad, Divine Comedy, ଏନିଡ୍, ଓଡିସି। ଏହାର ସଠିକ୍ ଉତ୍ତରଟି ହେବ option A, Lyrical Ballad. Lyrical Ballad ଗ୍ରନ୍ଥକୁ ରୋମାଣ୍ଟିକ୍ ଚେତନାର ଆଦ୍ୟ ସ୍ଫୁରଣ ବୋଲି କୁହାଯାଏ, ଯାହାର ସ୍ରଷ୍ଟା ହେଉଛନ୍ତି ୱାର୍ଡସୱାର୍ଥ ଏବଂ କଲେରିଜ୍। 24 ନମ୍ବର ପ୍ରଶ୍ନ, ସର୍ବପ୍ରଥମେ କିଏ ରୋମାଣ୍ଟିକ୍ ଶବ୍ଦର ଉତ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ? ଅପସନ୍ ଗୁଡ଼ିକ ରହିଛି ଥମସନ୍, ୱାର୍ଡସୱାର୍ଥ, ଆରିଷ୍ଟୋଟଲ, ପିୟର ସାଲ ସ୍ମିଥ୍। କିଏ ପ୍ରଥମେ ରୋମାଣ୍ଟିକ୍ ଶବ୍ଦର ଉତ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପିୟରସାଲ ସ୍ମିଥ୍ ପ୍ରଥମେ ରୋମାଣ୍ଟିକ୍ ଶବ୍ଦର ଉତ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ସାହିତ୍ୟରେ ପ୍ରଥମେ ରୋମାଣ୍ଟିକ୍ ଶବ୍ଦଟିକୁ ଫେଡେରିକ୍ ସ୍ନେଗେଲ ବ୍ୟବହାର କରିଥିଲେ। 25 ନମ୍ବର ପ୍ରଶ୍ନ, କିଏ କହିଥିଲେ ରୋମାଣ୍ଟିକବାଦ ହେଉଛି ଏକ ବ୍ୟାଧି, କିନ୍ତୁ କ୍ଲାସିକବାଦ ହେଉଛି ତାର ସ୍ୱାସ୍ଥ୍ୟ? ଅପସନ୍ ଗୁଡ଼ିକ ହେଉଛି ରୁଷୋ, ଇଲିୟଟ, ଗେଟେ, ସେଲି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଗେଟେ। ଗେଟେଙ୍କ ମତରେ ରୋମାଣ୍ଟିକବାଦ ହେଉଛି ଏକ ବ୍ୟାଧି, କିନ୍ତୁ କ୍ଲାସିକବାଦ ହେଉଛି ସ୍ୱାସ୍ଥ୍ୟ। 26 ନମ୍ବର ପ୍ରଶ୍ନ, ଓଡ଼ିଆରେ ରୋମାଣ୍ଟିକ୍ ଚେତନାର ଆଦ୍ୟ ପ୍ରବକ୍ତା ଭାବେ କେଉଁ କବିଙ୍କୁ ଗ୍ରହଣ କରାଯାଏ? ଅପସନ୍ ଗୁଡ଼ିକ ଭିତରେ ରହିଛି ଗଙ୍ଗାଧର ମେହେର, ରାଧାନାଥ ରାୟ, ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ରାଧାନାଥ ରାୟ। ରାଧାନାଥ ରାୟଙ୍କୁ ଓଡ଼ିଆରେ ରୋମାଣ୍ଟିକ୍ ଚେତନାର ଆଦ୍ୟ ପ୍ରବକ୍ତା ଭାବରେ ଗ୍ରହଣ କରାଯାଏ। 27 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର କେଉଁ କାବ୍ୟଧାରା ରୋମାଣ୍ଟିକ୍ ଚେତନାର ଶ୍ରେଷ୍ଠ ପରିପ୍ରକାଶ? ସତ୍ୟବାଦୀ, ସବୁଜ, ପ୍ରଗତିବାଦୀ, ସ୍ୱାଧୀନୋତ୍ତର। ଓଡ଼ିଆ ସାହିତ୍ୟର ସବୁଜ କାବ୍ୟଧାରା ବା ସବୁଜ ଯୁଗର କାବ୍ୟଧାରା ରୋମାଣ୍ଟିକ୍ ଚେତନାର ଶ୍ରେଷ୍ଠ ପରିପ୍ରକାଶ। 28 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କାହା କବିତାରେ ରୋମାଣ୍ଟିକ୍ ବିଷାଦବୋଧ ମାତ୍ରାଧିକ ଭାବରେ ପ୍ରତିଫଳିତ ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଉଛି ରାଧାନାଥ ରାୟ, ମାୟାଧର ମାନସିଂହ, କୁନ୍ତଳା କୁମାରୀ ସାବତ, ବୈକୁଣ୍ଠନାଥ ପଟ୍ଟନାୟକ। ଏମାନଙ୍କ ମଧ୍ୟରୁ କାହା କବିତାରେ ରୋମାଣ୍ଟିକ୍ ବିଷାଦବୋଧ ମାତ୍ରାଧିକ ଭାବରେ ପ୍ରତିଫଳିତ ହୁଏ ନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ମାୟାଧର ମାନସିଂହ। 29 ନମ୍ବର ପ୍ରଶ୍ନ, ଏମିଲ ଜୋଲା କେଉଁ ସାହିତ୍ୟ ତତ୍ତ୍ୱର ପ୍ରତିଷ୍ଠାତା? ଅପସନ୍ ଗୁଡ଼ିକ ହେଉଛି ରୋମାଣ୍ଟିକ୍, ଚିତ୍ରକଳ୍ପ, ବାସ୍ତବବାଦ, ସ୍ୱଭାବବାଦ। ଏମିଲ ଜୋଲା ସ୍ୱଭାବବାଦ ସାହିତ୍ୟ ତତ୍ତ୍ୱର ପ୍ରତିଷ୍ଠାତା, ତେଣୁ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ, ରେଡ୍ ଆଣ୍ଡ ବ୍ଲାକ୍ ଉପନ୍ୟାସର ଲେଖକ କିଏ? ଅପସନ୍ ଗୁଡ଼ିକ ଭିତରେ ରହିଛି ସ୍ତାଦଲ, ଗ୍ରନେଡିୟର, ଡେଇଟ୍, ଏମିଲ ଜୋଲା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସ୍ତାଦଲ। 31 ନମ୍ବର ପ୍ରଶ୍ନ, କେଉଁଥିରୁ ରିଆଲିଜିମ୍ ଶବ୍ଦଟି ସାହିତ୍ୟକୁ ଆସିଛି? ଭୂଗୋଳ, ମନସ୍ତତ୍ତ୍ୱ, ଦର୍ଶନଶାସ୍ତ୍ର, ଚିତ୍ରକଳା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଦର୍ଶନ ଶାସ୍ତ୍ରରୁ ରିଆଲିଜିମ୍ ଶବ୍ଦଟି ସାହିତ୍ୟକୁ ଆସିଛି। 32 ନମ୍ବର ପ୍ରଶ୍ନ, ବାଲଜାକ୍ ପ୍ଲେ ବୟ କେଉଁ ସାହିତ୍ୟ ତତ୍ତ୍ୱର ପ୍ରତିଷ୍ଠାତା? ଚିତ୍ରକଳ୍ପ, ଅତି ବାସ୍ତବବାଦ, ସ୍ୱଭାବବାଦ, ବାସ୍ତବବାଦ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବାସ୍ତବବାଦ। 33 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ବାଲଜାକଙ୍କ ଉପନ୍ୟାସ? ମଦର, ହ୍ୟୁମାନ କମେଡି, ଲଳିତା, ପାମୋଲା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ହ୍ୟୁମାନ କମେଡି ହେଉଛି ବାଲଜାକଙ୍କ ଉପନ୍ୟାସ।
34 ନମ୍ବର ପ୍ରଶ୍ନ, ଆନ୍ଧ୍ରେ ବେତ୍ରେନ୍ କେଉଁ ସାହିତ୍ୟ ତତ୍ତ୍ୱର ପ୍ରତିଷ୍ଠାତା? ଚିତ୍ରକଳ୍ପ, ବାସ୍ତବବାଦ, ଅତି ବାସ୍ତବବାଦ, ସ୍ୱଭାବବାଦ। ଏହାର ସଠିକ୍ ଉତ୍ତରଟି ହେବ ଆନ୍ଧ୍ରେ ବେତ୍ରେନ୍ ଅତି ବାସ୍ତବବାଦର ପ୍ରବକ୍ତା ବା ପ୍ରତିଷ୍ଠାତା। 35 ନମ୍ବର ପ୍ରଶ୍ନ, ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସରେ କେଉଁ ଚିନ୍ତାଧାରା ପ୍ରତିଫଳିତ? ଅପସନ୍ ଗୁଡ଼ିକ ହେଉଛି ସାମ୍ୟବାଦ, ପ୍ରତୀକବାଦ, ରୋମାଣ୍ଟିକବାଦ, ସମାଜବାଦୀ ବାସ୍ତବବାଦ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସମାଜବାଦୀ ବାସ୍ତବବାଦ। 36 ନମ୍ବର ପ୍ରଶ୍ନ, ଦାସ କ୍ୟାପିଟାଲ ପୁସ୍ତକର ରଚୟିତା କିଏ? ଲେନିନ୍, କାର୍ଲମାର୍କ୍ସ, ମାକ୍ସିମ୍ ଗର୍କି ନା ବାଲଜାକ୍? ଦାସ କ୍ୟାପିଟାଲ ପୁସ୍ତକଟିର ରଚୟିତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି କାର୍ଲମାର୍କ୍ସ। 37 ନମ୍ବର ପ୍ରଶ୍ନ, ବାସ୍ତବବାଦ କେଉଁ ଦେଶରୁ ପ୍ରଥମେ ଆରମ୍ଭ ହୋଇଥିଲା? German, France, Italy, Rome. ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଫ୍ରାନ୍ସ। 38 ନମ୍ବର ପ୍ରଶ୍ନ, ଇଂରାଜୀ ସାହିତ୍ୟରେ କିଏ ବାସ୍ତବବାଦର ସ୍ୱରକୁ ପ୍ରଥମେ ପ୍ରକାଶ କରିଥିଲେ? ଜର୍ଜ ଇଲିୟଟ, ରୁସୋ, ସେଲି, ଗେଟେ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଜର୍ଜ ଇଲିୟଟ ପ୍ରଥମେ ବାସ୍ତବବାଦର ସ୍ୱରକୁ ଇଂରାଜୀ ସାହିତ୍ୟରେ ପ୍ରକାଶ କରିଥିଲେ। 39 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ପ୍ରଥମେ ବାସ୍ତବବାଦୀ କଥା ସାହିତ୍ୟର ଧାରା କିଏ ଆରମ୍ଭ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ଗୋପବନ୍ଧୁ ଦାସ, ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଫକୀରମୋହନ ସେନାପତି। 40 ନମ୍ବର ପ୍ରଶ୍ନ, ବାସ୍ତବତାର କୀଟ କଳା ମଧ୍ୟରେ ପ୍ରବେଶ କଲେ ସେ କଳାର ସମସ୍ତ ରସ ନିଃଶେଷ କରିଦିଏ, ଏହି ଉକ୍ତିଟି କାହାର? ଅପସନ୍ ଗୁଡ଼ିକ ହେଉଛି ଆରିଷ୍ଟୋଟଲ, ଗେଟେ, ରବୀନ୍ଦ୍ରନାଥ ଠାକୁର, ବୈକୁଣ୍ଠନାଥ ପଟ୍ଟନାୟକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁରଙ୍କ ମତରେ ବାସ୍ତବତାର କୀଟ କଳା ମଧ୍ୟରେ ପ୍ରବେଶ କଲେ ସେ କଳାର ସମସ୍ତ ରସକୁ ନିଃଶେଷ କରିଦିଏ। ତେଣୁ ରବୀନ୍ଦ୍ରନାଥ ଠାକୁର ହେବ ଏହାର ସଠିକ୍ ଉତ୍ତର।